ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ଟଙ୍କା ଲୁଟିନେଲେ ଶିକ୍ଷକ। ପିଲାଙ୍କ ମଧ୍ୟାହ୍ନ ଭୋଜନ ଟଙ୍କା ପ୍ରଦାନରେ ଦାବିରେ ସ୍କୁଲରେ ପଡ଼ିଲା ତାଲା। ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିବ ମିଳିତ ପ୍ରାଥମିକ ଶିକ୍ଷକ ସଂଘ। ବୌଦ୍ଧଠାରେ ଉଦ୍ଘାଟିତ ହେଲା ୨ଦିନିଆ ସନ୍ତରଣ ପ୍ରତିଯୋଗିତା। ଭାଗ ନେଲେ 125 ଜଣ ପ୍ରତିଯୋଗୀ। ବୌଦ୍ଧ ଜିଲ୍ଲା ଔଷଧ ବ୍ୟବସାୟୀ ସଂଘର ବାର୍ଷିକ ସମ୍ମିଳନୀ, ସାମିଲ ହେଲେ ଜିଲ୍ଲାର ସମସ୍ତ ସଦସ୍ୟ। ଯୋଗେନ୍ଦ୍ରପୁର ଗ୍ରାମର ଏକ ବିଲରୁ ଉଦ୍ଧାର ହେଲା ବିରାଟକାୟ ଅଜଗର। ଏବେ ସମ୍ପୂର୍ଣ୍ଣ ଖବର। ଜିଲ୍ଲାର ଶିକ୍ଷା ବିଭାଗରେ ଚାଲିଛି ଗୋଟିଏ ପରେ ଗୋଟିଏ କେଳେଙ୍କାରୀ। ଶିକ୍ଷା ବିଭାଗର ବିକଳ ଚିତ୍ର ନ ଦେଖିଲେ ଜଣାପଡ଼ୁନାହିଁ। ପ୍ରଧାନ ଶିକ୍ଷକ କହୁଛନ୍ତି 143 ଦିନର ଟଙ୍କା ଦିଆଯାଇଛି, ପିଲାମାନେ କହୁଛନ୍ତି ମାତ୍ର 73 ଦିନର ଟଙ୍କା ପାଇଛୁ। ପ୍ରକୃତରେ ସରକାର ମଧ୍ୟାହ୍ନ ଭୋଜନ ବାବଦରେ ଦେଇଛନ୍ତି 200 ଦିନର ଟଙ୍କା। ସମସ୍ତ ଟଙ୍କା ଜୁନ୍ ମାସରେ ବ୍ୟାଙ୍କରୁ ଉଠି ସାରିଛି। ମଝିରେ କେଳେଙ୍କାରୀ କରିଛନ୍ତି ପ୍ରଧାନ ଶିକ୍ଷକ। ଏହି ଘଟଣାରେ ଉତ୍ତ୍ୟକ୍ତ ହୋଇ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଆଜି ଛତ୍ରଙ୍ଗ ୟୁଜିଏମ୍ ସ୍କୁଲରେ ତାଲା ପକାଇ ଦେଇଛନ୍ତି। କରୋନା ମହାମାରୀ ସମୟରେ ସମସ୍ତ ବିଦ୍ୟାଳୟ ବନ୍ଦ ରହିଥିବା ବେଳେ ସରକାର ସମସ୍ତ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ବାବଦରେ 200 ଦିନର ଟଙ୍କାର ସହାୟତା ପ୍ରଦାନ କରିଥିଲେ। ଚାଉଳ ସହ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ 1084 ଟଙ୍କା ଓ ମାଧ୍ୟମିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ 1620 ଟଙ୍କା ଦିଆଯାଇଛି। ମାତ୍ର ଛତ୍ରଙ୍ଗ ୟୁଜିଏମ୍ଇ ସ୍କୁଲରେ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ 390 ଟଙ୍କା ଓ ମାଧ୍ୟମିକ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ 450 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ସ୍କୁଲ କମିଟି ସଭାପତି ଘାସିରାମ ରାଉତ, ପୂର୍ବତନ ସରପଞ୍ଚ ସୁଶୀଲ ପ୍ରଧାନ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଅବକାଶ ସାହୁ ପ୍ରମୁଖଙ୍କ ନେତୃତ୍ୱରେ ସ୍କୁଲରେ ତାଲା ପକାଇଛନ୍ତି। ଏରନନିଉଜ ବ୍ୟୁରୋ ରିପୋର୍ଟ।
ଏଠି
ନାଇଁ, ମୁଁ ତ ଯୋଉ ନେକ୍ସଟ ଫେଜ୍ ଅଛି, ମୁଁ ବୁଧବାର ଭିତରେ ବାକି
ବୁଧବାର ଭିତରେ ଦେବେ ଯେ କେବେଠୁ ପଇସା ଆସିଲାଣି ଆମକୁ ଟିକେ ଦେଖାନ୍ତୁ।
ସେଇଟା ଆଜ୍ଞା ଜୁନ୍ ମାସରୁ ଆସିଛି।
ଜୁନ୍ ମାସରୁ ଆସିଲାଣି, ଆଜି ସେପ୍ଟେମ୍ବର ଲାଷ୍ଟ ହେଲାଣି, ଆଜି କେମିତି ଦେଇନାହାନ୍ତି?
କାହିଁକି ମୋର ଟିକେ କାର୍ଯ୍ୟ ବ୍ୟସ୍ତତା, ତାପରେ ମୁଁ
ନା, ଏଇଗୁଡ଼ା ଆପଣ ଜାଣି ଶୁଣି ନାଇଁ। ସେ ଆକାଉଣ୍ଟରେ ପଇସା ଅଛି ନା ନାଇଁ ଆମକୁ ଟିକେ ଦେଖଉନାହାନ୍ତି, ଆମେ ଟିକେ ଦେଖିବୁ। ଆପଣ ପଇସା ଉଠେଇଛନ୍ତି ନା ଉଠେଇ ନାହାନ୍ତି, ଆକାଉଣ୍ଟରେ ଦେଖାନ୍ତୁ ଆମକୁ। କୋଉଟା ଆକାଉଣ୍ଟକୁ ଆସିଥିବ ନା, ଗଭର୍ଣ୍ଣମେଣ୍ଟ ଦେଇଥିବ ନା।
Government school account.
ହଁ, ସ୍କୁଲ।
ଏବେ କାଁ ହଉଛି, ଆମର ଜିରୋ ଆକାଉଣ୍ଟ ହେଇଯାଇଛି ବୋଲି।
ଠିକ୍ ଅଛି, ଆମେ ସେ ଆକାଉଣ୍ଟରେ ତମେ
ଆମେ ଗୋଟେ ଷ୍ଟେଟମେଣ୍ଟ ଆଣକୁ ପଡ଼ା ଯାଇକି।
ହଁ, ତାମାନେ ଆମକୁ ଟିକେ ଦିଅନ୍ତୁ, ଆମେ ଆକାଉଣ୍ଟରେ ଯାଇକି ଷ୍ଟେଟମେଣ୍ଟ ଆଣିବୁ, ଚେକ୍ କରିବୁ।
ହଁ, ଷ୍ଟେଟମେଣ୍ଟ ଆଣୁ।
ତାପରେ ଆପଣ ପଇସା ଉଠେଇ ଦେଇଛନ୍ତି ଆକାଉଣ୍ଟରୁ ନା ଆକାଉଣ୍ଟରେ ଅଛି? ପଇସା ଉଠାଇ ଆପଣ ଆଜି ଦେଇ ଦେଉନାହାନ୍ତି।
ମୁଁ ଦେଇଦେବି, ଶୁଣନ୍ତୁ ଆଜ୍ଞା।
ବୁଧବାର କାହିଁ ଦେବେ? ତାମାନେ ପଇସାଟା ଆପଣ ବ୍ୟକ୍ତିଗତ କାମରେ, ନାଇଁ, ପିଲାଙ୍କ ପଇସାଟା ଉଠେଇକି ଆପଣ ବ୍ୟକ୍ତିଗତ କାମରେ ନିୟୋଜନ କରିଛନ୍ତି।
ନା, ବ୍ୟକ୍ତିଗତ।
ନା, ବୁଧବାର ଯାଏଁ କାହିଁ ଯିବ?
ଇଏ ଜୁଲାଇ 2021 ଟୁ ସେପ୍ଟେମ୍ବର 2021 73 ଦିନ। ଅକ୍ଟୋବର 2021 ଟୁ ଡିସେମ୍ବର 2021 57 ଦିନ। ଜାନୁଆରୀ 2022 70 ଦିନ।
ଟୋଟାଲ ତ 200 ଦିନ ଆସିଛି, ଆମେ ଜାଣିଛୁ।
ଏମିତିକି ତମର କ୍ୱାର୍ଟରଲିଟା ହେଇଯାଇଛି ହେଲା। କ୍ୱାର୍ଟରଲି ଟୋଟାଲ 200 ଦିନ ବୋଲେ ଆମର 73 ଦିନ, 70 ଦିନ, 57 ଦିନ। ପିଲା କେତେଟା ପାଇବେ ମୁଁ ଅଲରେଡ଼ି କରିଦେଇଛେ।
ନା, ଏଇଟା ତ ଆମେ ଜାଣିଛୁ, ଏଇଟା ତ ସରକାର ତ ଏଇଟା ଦେଇଛି।
ବାକି ମୁଁ
କିଛି ଲୋ, ନାଇଁ, ଆପଣ ଜୁନ୍ ମାସରୁ ପଇସା ଆପଣ ପାସପୋର୍ଟ ଦେଖୁନାହାନ୍ତି, କେବେଠୁ ଉଠେଇଲେଣି ଆମେ ଦେଖିବୁ।
ପିଲାମାନେ ପାଇନାହାନ୍ତି।
ଆଉ ଗୋଟେ ପାସପୋର୍ଟ ଦେଖିବାର ଅସୁବିଧା କଣ?
ଆଣିନି।
କୋଉଠି ଅଛି ଆଉ?
ଘରେ।
ନା, ସ୍କୁଲ ବାହାରେ ଗୋଟେ ଘର ଅଫିସ ଅଛି କି ଗୋଟେ? ଟିକେ ଆଣନ୍ତୁ, ଆମେ ତାହେଲେ ଅପେକ୍ଷା କରୁଛୁ ପାସବୁକଟା ନାଇଁ କି? ଆମେ ଅପେକ୍ଷା କରୁଛୁ, ଆପଣ ଟିକେ ଆଣନ୍ତୁ। ଘରଟା ତ ଆପଣ ବେଶୀ ବାଟ ନୁହଁ, ଆମେ ଅପେକ୍ଷା କରୁଛୁ। ନା, ଆପଣ ପାସବୁକଟା।
ବୌଦ୍ଧ ଜିଲ୍ଲା ଔଷଧ ବ୍ୟବସାୟୀ ସଂଘର ବାର୍ଷିକ ସମ୍ମିଳନୀ ଟାଉନହଲଠାରେ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଆସନ୍ତା 3 ବର୍ଷ ପାଇଁ ନୂତନ କର୍ମକର୍ତ୍ତା ମନୋନୀତ କରାଯାଇଥିଲା। ନୂତନ ସଭାପତି ଭାବେ ଗିରିଧାରୀ ଅଗ୍ରୱାଲ, ସମ୍ପାଦକ ଭାବେ ପ୍ରାଣବନ୍ଧୁ ପ୍ରଧାନ ସର୍ବସମ୍ମତି କ୍ରମେ ମନୋନୀତ ହୋଇଛନ୍ତି। ଏହି ଅବସରରେ ଆୟୋଜିତ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସଂଘର ସଭାପତି ପି ସତ୍ୟନାରାୟଣ, ସମ୍ମାନିତ ଅତିଥି ଭାବେ ରାଜ୍ୟ ସମ୍ପାଦକ ପ୍ରଶାନ୍ତ ମହାପାତ୍ର ଯୋଗ ଦେଇଥିଲେ। ପର୍ଯ୍ୟବେକ୍ଷକ ଭାବେ ନୟାଗଡ଼ ଜିଲ୍ଲା ସଂଘ ସଭାପତି ପ୍ରହ୍ଲାଦ ସାହୁ ଓ କଳାହାଣ୍ଡି ଜିଲ୍ଲା ସଂଘ ସଭାପତି ଅଶୋକ ରାଉତ ଯୋଗ ଦେଇଥିଲେ।
କାର୍ଯ୍ୟକ୍ରମକୁ ଭବାନୀ ଶଙ୍କର ମହାପାତ୍ର, ସୁରଜ କୁମାର ଅଗ୍ରୱାଲ, ଅନନ୍ତ ମହାରଣା ପରିଚାଳନା କରିଥିବା ବେଳେ ଜିଲ୍ଲାର ଶତାଧିକ ସଦସ୍ୟ ସାମିଲ ହୋଇଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ।
Recording video.
ପୁରା ସାମ୍ନା।
ବୌଦ୍ଧ ଜିଲ୍ଲା ଷ୍ଟାଡିୟମ ପରିସରରେ ବୌଦ୍ଧ ଏନ୍ଏସି ଆନୁକୂଲ୍ୟରେ ୨ଦିନିଆ ଏନ୍ଏସି ସ୍ତରୀୟ ସନ୍ତରଣ ପ୍ରତିଯୋଗିତା ଆରମ୍ଭ ହୋଇଛି। ବିଜୁ ପଟ୍ଟନାୟକ ସନ୍ତରଣାଗାରଠାରେ ଆୟୋଜିତ ଏହି ପ୍ରତିଯୋଗିତାକୁ ଏନ୍ଏସି ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ୨ ଦିନ ଧରି ପୁରୁଷ ଓ ମହିଳାଙ୍କ ୮ଟି ବର୍ଗରେ ସନ୍ତରଣ ପ୍ରତିଯୋଗିତା ଆୟୋଜିତ ହେଉଛି। ସହଜରେ 125 ଜଣ ପ୍ରତିଯୋଗୀ ଏହି ସନ୍ତରଣ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ବରିଷ୍ଠ କ୍ରୀଡ଼ାବିତ୍ ରବୀନ୍ଦ୍ର କୁମାର ରାଉତ କାର୍ଯ୍ୟକ୍ରମର ପରିଚାଳନା କରୁଛନ୍ତି। ଏରନନିଉଜ ବ୍ୟୁରୋ ରିପୋର୍ଟ।
Panchayat High School, Tutusingha, Kaushiki Meher, Jay Bhairavi Club, Tofan Bagh, Bapuji Nagar. Competitors, be ready for 100 meter freestyle boys group 2. ନିଜକୁ ଆମ ସହିତ ସେ ଯୋଡ଼ି ରଖିଛନ୍ତି ବାସୁଦେବ ବାରିକ, ଆଦର୍ଶ ବିଦ୍ୟାଳୟ। ବର୍ତ୍ତମାନ ଆମ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମିଶ୍ର ଏହି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି। ତାଙ୍କ ସହିତ ଆମ ଜିଲ୍ଲା ସଂଘର ତଥା ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନର ଜେନେରାଲ ସେକ୍ରେଟାରୀ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ରାଉତ ମଧ୍ୟ ଉପସ୍ଥିତ ଅଛନ୍ତି।
ଆଜାଦୀ କା ଅମୃତ ମହୋତ୍ସବର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଜାଗା ମିଶନ ଯୋଜନାରେ 9 ନମ୍ବର ୱାର୍ଡରେ ପ୍ରତିଷ୍ଠିତ ବିଜୁ ଆଦର୍ଶ କଲୋନୀରେ ବିଭିନ୍ନ ପ୍ରତିଯୋଗିତା ଆୟୋଜିତ ହୋଇଛି। କଲୋନୀର ସମସ୍ତଙ୍କୁ ନେଇ ଗାନ୍ଧୀ ଓ ଓଡ଼ିଶାର ବିଷୟବସ୍ତୁ ଉପରେ ଝୋଟି, ସଙ୍ଗୀତ, ବକ୍ତୃତା, ଚିତ୍ରାଙ୍କନ, ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। କଲୋନୀର ସଭାପତି ଅନ୍ନପୂର୍ଣ୍ଣା ନାୟକ, କାଉନସିଲର ସ୍ୱର୍ଣ୍ଣଲତା ଦଳେଇ, ନିର୍ବାହୀ ଅଧିକାରୀ ମନୋରଞ୍ଜନ ପଣ୍ଡା ପ୍ରମୁଖ ଉପସ୍ଥିତ ରହି କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ।
କଟକ ସ୍ଥିତ ଭୈରବୀ ଡିଗ୍ରୀ ମହାବିଦ୍ୟାଳୟରେ ଜାତୀୟ ସେବା ଯୋଜନା ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଅଧ୍ୟକ୍ଷ ରମେଶ ଚନ୍ଦ୍ର ତାରିଣିଆଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରକ୍ତଦାତା ସୁବ୍ରତ କୁମାର ପଣ୍ଡା, ସମ୍ମାନିତ ଅତିଥି ଭାବରେ ଅଧ୍ୟାପକ ଆଶିଷ ଦାସ, ସୁଧୀର ଦୀପ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ସେବା କାର୍ଯ୍ୟ ଓ ରକ୍ତଦାନ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇଥିଲେ। ଜାତୀୟ ସେବା ଯୋଜନାର କାର୍ଯ୍ୟକ୍ରମ ଅଧିକାରୀ ରଞ୍ଜିତ କୁମାର ସାମଲ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଛାତ୍ରୀ ଅପରାଜିତା ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ।
ହଁ କି ନାହିଁ? କାହିଁକିନା ସବୁ ଲୋକଙ୍କର ସେବା ହୁଏ ନାହିଁ। ତେଣୁ ସେମାନେ ସମସ୍ତଙ୍କର କେମିତି ହେଲେ? ତେଣୁ ସେମାନେ କଷ୍ଟଲି ଲୋକ। ତେଣୁ ଆମେ ସମସ୍ତେ ହେଲେ କଷ୍ଟଲି ଲୋକ, ହଁ କି ନାହିଁ? କିଛି ପିଲା ଆଜ୍ଞା ହେବାର ଅଛନ୍ତି, ଆମେ କଷ୍ଟଲି ଲୋକ ନା ଶସ୍ତା ଲୋକ? କଷ୍ଟଲି ଲୋକ। କାହିଁକିନା ଶସ୍ତା ହେବାଟା ବହୁତ ସହଜିଆ, କଷ୍ଟଲି ହେବାଟା ବହୁତ କଷ୍ଟ। ତେଣୁ ଆମେ କଷ୍ଟଲି ହେବା। ଠିକ ଅଛି। ସାର୍ ପଇସା ବାକି ଆମର ବ୍ଲଡ ଡୋନେସନ କ୍ୟାମ୍ପ ଅଛି, ଆମର ଅଛି। ତ ବ୍ଲଡ ଡୋନେସନ ଯେଉଁମାନେ କରିନାହାନ୍ତି ସେମାନଙ୍କ ପାଇଁ ଆଉ ଯେଉଁମାନେ କରିଛନ୍ତି ସେମାନଙ୍କ।
କଣ୍ଟାମାଳ ବ୍ଲକ ଅନ୍ତର୍ଗତ ଯୋଗୀନ୍ଦ୍ରପୁର ଗ୍ରାମର ଏକ ବିଲରୁ ବିରାଟକାୟ ଅଜଗର ଉଦ୍ଧାର କରାଯାଇଛି। ସ୍ଥାନୀୟ ଲୋକେ ଅଜଗରକୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ମାତ୍ର ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ଗ୍ରାମବାସୀମାନେ ବିଲ ଭିତରୁ ଅଜଗରକୁ ଉଦ୍ଧାର କରିଥିଲେ। 8 ଫୁଟ ଲମ୍ବା ଅଜଗରକୁ ବନ କର୍ମଚାରୀମାନେ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦେଇଥିଲେ। କିଛିଦିନ ତଳେ କଣ୍ଟାମାଳ ଅଞ୍ଚଳରୁ ଅନ୍ୟ ଏକ ଅଜଗର ସାପ ଉଦ୍ଧାର ହୋଇଥିଲା। ଏରନନିଉଜ ବ୍ୟୁରୋ ରିପୋର୍ଟ। ମିଳିତ ପ୍ରାଥମିକ ଶିକ୍ଷକ ସଂଘର ସଂଗଠନକୁ ସୁଦୃଢ଼ କରାଯାଇ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିବାକୁ ସଭାପତି ନୀଳାଚଳ ଭୋଇ କହିଛନ୍ତି। କଣ୍ଟାମାଳ ବ୍ଲକର କାର୍ଯ୍ୟକାରିଣୀ ବୈଠକ ପଲସାଗୋରାଠାରେ ସଂଘ ସଭାପତି ନୀଳାଚଳ ଭୋଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ମୃତ୍ୟୁକାଳୀନ ଆର୍ଥିକ ସହାୟତା ତୁରନ୍ତ ପ୍ରଦାନ, ଶିକ୍ଷକମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ, ବିଦ୍ୟାଳୟ ସଫେଇକୁ ନେଇ ଉପୁଜୁଥିବା ସମସ୍ୟା ସମ୍ପର୍କରେ ଆଲୋଚନା କରି ଏହାର ସମାଧାନ କରିବାକୁ ସଦସ୍ୟମାନେ ଦାବି କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂଘର ଯୁଗ୍ମ ସମ୍ପାଦକ ରଞ୍ଜୁ ଅମାତ, ଉପସଭାପତି ସୁଦାମ ମିଶ୍ର, ଯୁଗ୍ମ ସମ୍ପାଦିକା ପ୍ରଜିନା ପାଢ଼ୀ, ବରିଷ୍ଠ ଉପଦେଷ୍ଟା ଲୋକନାଥ ପାଢ଼ୀ ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।